ମଝିରେ ଦିନେ ହିଁ ରହିଗଲା। ଦିନେ ପରେ ଫଟାଫଟ କ୍ରିକେଟର ମହାସମର ଆରମ୍ଭ ହୋଇଯିବ, ବାଜିବ ଆଇପିଏଲ୍ ବିଗୁଲ। ଏହାକୁ ନେଇ ପ୍ରାଇମ୍ ଟାଇମ୍ର ଦ୍ୱିତୀୟ ପ୍ରସଙ୍ଗରେ ଆମେ ଦେଖୁଛେ ଆଇପିଏଲ୍ ମହାସମର। ଦର୍ଶକ ବନ୍ଧୁ, ମଝିରେ ଆଉ ମାତ୍ର ଗୋଟିଏ ଦିନ ହିଁ ରହିଗଲା। ଫଟାଫଟ କ୍ରିକେଟର ବିଗୁଲ ବାଜିବ, ଆରମ୍ଭ ହୋଇଯିବ ଆଇପିଏଲ୍ ମହାସମର। 18ତମ ସଂସ୍କରଣ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଏବେ ଫିଭର ଆଇପିଏଲ୍ ବି ବଢ଼ିବା ଆରମ୍ଭ କଲାଣି। ଟ୍ରଫି ପାଇଁ 10ଟି ଟିମ୍ ଏଥର ଲଢ଼ିବେ। ପୂର୍ବଭଳି 12 ତାରିଖରେ ଉଦ୍ଘାଟନୀ ସମାରୋହ ରହିଛି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଉଦ୍ଘାଟନୀ ଉତ୍ସବରୁ ରଙ୍ଗାରଙ୍ଗ କରିବା ପାଇଁ ଯୋଜନା ରଖାଯାଇଛି। ବଲିଉଡର ସେଲିବ୍ରିଟିଙ୍କର ଡାନ୍ସ ଏବଂ ଗୀତରେ ଇଡେନ୍ ଗାର୍ଡେନ୍ସର ମଇଦାନ କମ୍ପିବ। ଅଭିନେତ୍ରୀ ଶ୍ରଦ୍ଧା କପୁର, ଦିଶା ପଟାନି, ଅଭିନେତା ବରୁଣ ଧୱନଙ୍କର ଡାନ୍ସ ନମ୍ବରରେ ମତୁଆଲା ହେବେ ସେଠାକାର ଦର୍ଶକ। ସେହିପରି ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲ, ଅରିଜିତ ସିଂ, ପପ୍ ଗାୟକ କରଣ ଆହୁଜାଙ୍କର ଗୀତରେ ସମସ୍ତେ ଝୁମି ଉଠିବେ। ଉଦ୍ଘାଟନୀ ମ୍ୟାଚ୍ରେ ଆମ୍ନା ସାମ୍ନା ହେବ ଡିଫେଣ୍ଡିଂ ଚାମ୍ପିୟନ୍ସ ଏବଂ ଘରୋଇ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭିତରେ। ମେ 25 ତାରିଖ ଯାଏଁ ଆଇପିଏଲ୍ ଲଢ଼େଇ ଚାଲିବ। 65 ଦିନ ଧରି 13ଟି ଭେନ୍ୟୁରେ 74ଟି ମ୍ୟାଚ୍ ଖେଳାଯିବ। ଦର୍ଶକ, 10ଟି ଟିମ୍କୁ 5ଟି ଲେଖାଏଁ ଗ୍ରୁପ୍ରେ ଭାଗ କରାଯାଇଛି। 22 ତାରିଖରୁ ପ୍ରତିଦିନ ମ୍ୟାଚ୍ ଖେଳାଯିବ। ମେ 18 ତାରିଖରେ ଶେଷ ମ୍ୟାଚ୍ ବା ଶେଷ ହେବ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍। ଏଥିରେ 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ 12 ଥର ଖେଳାଯିବ। ତ ଆସନ୍ତୁ ନଜର ପକାଇବା ଚଳିତ ଆଇପିଏଲ୍ରେ କ'ଣ ନୂଆ, କ'ଣ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଏଥର ଖେଳାଳିମାନେ ମ୍ୟାଚ୍ ଫି ପାଇବେ। ଦର୍ଶକ, ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଖେଳାଳିମାନଙ୍କୁ ଦରମା ସହିତ ମ୍ୟାଚ୍ ଫି ବି ମିଳିବ, ଯାହା ନିଲାମରୁ ମିଳିଥିବା ଅର୍ଥଠାରୁ ଅଲଗା ଭାବରେ ସେମାନଙ୍କୁ ମିଳିବ। ଚଳିତ ସିଜନରେ 5ଟି ଟିମ୍ର କ୍ୟାପ୍ଟେନ୍ ବଦଳିଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି ଶୁଭମନ ଗିଲ୍ ସବୁଠାରୁ କନିଷ୍ଠ, ରାହାଣେ ସବୁଠାରୁ ବୟସ୍କ। 10 କ୍ୟାପ୍ଟେନଙ୍କ ଭିତରେ 9 ଜଣ ଭାରତୀୟ ଅଧିନାୟକ ଅଛନ୍ତି ଏବଂ ଜଣେ ହିଁ ଫରେନ୍ ବା ଓଭରସିଜ୍ କ୍ୟାପ୍ଟେନ୍ ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ପ୍ୟାଟ୍ କମିନ୍ସ ହାଇଦ୍ରାବାଦ ଟିମ୍କୁ ସେ ଲିଡ୍ କରିବେ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା କ୍ୟାପ୍ଟେନ୍ ରିଷଭ ପନ୍ତ ସାଜିଛନ୍ତି। ସେ 2021ରୁ 2024 ଯାଏଁ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରହିଥିଲେ। ପ୍ରଥମ ଥର ଆଇପିଏଲ୍ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ରଜତ ପାଟିଦାର। ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କମାଣ ଏଥର ଧରିବା ପାଇଁ ଯାଉଛନ୍ତି। ଏଥର ନୂଆ ରେକର୍ଡ କରିଥିଲା ଆଇପିଏଲ୍ର ନିଲାମ ପ୍ରକ୍ରିୟା ବି। ଆଇପିଏଲ୍ ଇତିହାସରେ ଯାହା କେବେ ହେଇନଥିଲା, ଏଥର କିନ୍ତୁ ଦେଖିବା ପାଇଁ ମିଳିଥିଲା। ବେସ୍ ପ୍ରାଇସ୍ ଠାରୁ ଢେର ଗୁଣା ଅଧିକ ଦାମରେ ବିକ୍ରି ହୋଇ ମାଲେମାଲ ହୋଇଛନ୍ତି କିଛି ଖେଳାଳି। ଚଳିତ ସିଜନରେ ସବୁଠାରୁ ମହଙ୍ଗା ଖେଳାଳି ସାଜିଛନ୍ତି ରିଷଭ ପନ୍ତ। ତାଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ନିଲାମ ପ୍ରକ୍ରିୟାରେ ପନ୍ତଙ୍କୁ କିଣିବାକୁ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଭିତରେ କଡ଼ା ଟକ୍କର, ଲଢ଼ାଲଢ଼ି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ପନ୍ତଙ୍କ ପରେ ଦ୍ୱିତୀୟ ସର୍ବାଧିକ ମହଙ୍ଗା ଖେଳାଳି ସାଜିଛନ୍ତି ଶ୍ରେୟସ ଅୟର। ଏବଂ ପଞ୍ଜାବ କିଙ୍ଗସ୍ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସମସ୍ତଙ୍କୁ ସରପ୍ରାଇଜ କରିଥିଲେ ଯୁବ କ୍ରିକେଟର ଭେଙ୍କଟେଶ ଅୟର। 23 କୋଟି 75 ଲକ୍ଷ ଟଙ୍କାରେ ତାଙ୍କୁ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ସେମାନଙ୍କ ବ୍ୟତୀତ ଏଥର କିଛି ଫାଷ୍ଟ ବୋଲର ଯେମିତିକି ଅର୍ଶଦୀପ ସିଂଙ୍କର ପ୍ରାଇସ୍ ବି ବହୁତ ବଢ଼ିଛି। ତାଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟିରେ କିଣିଛି। ସ୍ପିନର ଯାଦୁଗର ୟୁଜବେନ୍ଦ୍ର ଚେହେଲ ବି ଏଥର ନିଲାମରେ ଚହଳ ପକାଇଥିଲେ। ତାଙ୍କୁ 18 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ଆଉ ଜଣେ ମହଙ୍ଗା ଖେଳାଳି ଇଂଲଣ୍ଡର ଜସ୍ ବଟଲର, ତାଙ୍କୁ ଗୁଜୁରାଟ ଟାଇଟନ୍ସ 15 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତ ଚାଲନ୍ତୁ ଗୋଟେ ନଜର ପକାଇବା ଆଇପିଏଲ୍ ଇତିହାସରେ କେଉଁ ଟିମ୍ କେତେ ଥର ଟାଇଟେଲ ଏପର୍ଯ୍ୟନ୍ତ ଜିତି ସାରିଲେଣି। 18 ବର୍ଷରେ ପଦାର୍ପଣ କରୁଛି ଆଇପିଏଲ୍ ଏଥର। ସର୍ବାଧିକ 5 ଥର ଲେଖାଏଁ ଆଇପିଏଲ୍ ଟ୍ରଫି ହାତେଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ 2010, 2011, 2018, 2021 ଏବଂ 2023ରେ ବିଜେତା ସାଜିଥିଲା। ସେଭଳି ମୁମ୍ବାଇ 2013, 15, 17, 19 ଏବଂ 2020ରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଏମାନଙ୍କ ପଛରେ ତୃତୀୟ ସଫଳ ଟିମ୍ ରହିଛି କୋଲକାତା ନାଇଟ୍ ରାଇଡର୍ସ, ଡିଫେଣ୍ଡିଂ ଚାମ୍ପିୟନ ବି କେକେଆର୍ ଏବଂ ତିନିଥର ଆଇପିଏଲ୍ ଟ୍ରଫି କେକେଆର୍ ଜିତିଛି। ଗତବର୍ଷ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ତୃତୀୟ ଥର କେକେଆର୍ ଚାମ୍ପିୟନ ହୋଇଥିଲା। ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆଇପିଏଲ୍ ଫିଭର ଆରମ୍ଭ ହେଉଛି, ଅପେକ୍ଷା ମାତ୍ର ଆଉ ଗୋଟିଏ ଦିନର ଏବଂ ଫଟାଫଟ କ୍ରିକେଟର ସବୁଠୁ ବଡ଼ ମହାସମର, ବଡ଼ ଲିଗ୍ ଆରମ୍ଭ ହୋଇଯିବ। ପରିବର୍ତ୍ତନ ଢେର ହେଇଛି। କୋଉ ପରିବର୍ତ୍ତନଟା ଆପଣଙ୍କୁ ଲାଗୁଛି ଖେଳ ଉପରେ ପ୍ରଭାବ ପକାଇବ? ଆଜି ସନ୍ଧ୍ୟାରେ ମୁଁ ଗୋଟେ ସମ୍ବାଦ ପଢୁଥିଲି ଯେ ବିସିସିଆଇ କନସିଡରିଂ ଯୋଉ ଇମ୍ପାକ୍ଟ ପ୍ଲେୟାର ରୁଲ ରହିଥିଲା, ବୋଧହୁଏ ଏଥର ଆଇପିଏଲ୍ ନ ବି ଦେଖିବା ପାଇଁ ମିଳିପାରେ। ଏବେ ବି ବିସିସିଆଇ ତାକୁ ନେଇ ମାନସ ମନ୍ଥନ କରୁଛି।
ଆଚ୍ଛା, ଚେଷ୍ଟା କରନ୍ତୁ ଯୋଗାଯୋଗ କରିବା ପାଇଁ। ଆମେ ଚେଷ୍ଟା କରୁଛୁ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଇଏ ଦାମୀ ଖେଳାଳିଙ୍କର ଆମେ କିଛି ଫିଗର ଆପଣଙ୍କ ସାମ୍ନାରେ ରଖୁଛୁ। ଜସ୍ ବଟଲର 15 କୋଟି 75 ଲକ୍ଷ ଟଙ୍କା, ରିଷଭ ପନ୍ତ 27 କୋଟି ଟଙ୍କାର ସବୁଠାରୁ ଦାମୀ ପ୍ଲେୟାର, ନୂଆ କ୍ୟାପ୍ଟେନ୍ ଏଲ୍ଏସ୍ଜିର, ଏବଂ ଶ୍ରେୟସ ଅୟର ପଞ୍ଜାବ କିଙ୍ଗସର ନୂଆ କ୍ୟାପ୍ଟେନ୍ 26 କୋଟି 75 ଲକ୍ଷ ଟଙ୍କାରେ, ଭେଙ୍କଟେଶ ଅୟର 23 କୋଟି 75 ଲକ୍ଷ ଟଙ୍କାରେ କେକେଆର୍ ତରଫରୁ ପୁଣି ଖେଳିବେ। ଅର୍ଶଦୀପ ସିଂ 18 କୋଟି ଟଙ୍କାରେ ପଞ୍ଜାବ କିଙ୍ଗସ ତରଫରୁ ଖେଳିବେ। ଏସବୁ ଦାମୀ ପ୍ଲେୟାରଙ୍କର ତାଲିକା ଏବଂ ୟୁଜବେନ୍ଦ୍ର ଚେହେଲ, ୟୁଜି ଚେହେଲ 18 କୋଟି ଟଙ୍କାରେ ତାଙ୍କୁ କିଣିଛି ପଞ୍ଜାବ କିଙ୍ଗସ। ହଁ, ଶ୍ରୀଯୁକ୍ତ ମହାପାତ୍ର, ମତେ ଶୁଣିପାରୁଛନ୍ତି? ମୁଁ କହୁଥିଲି ଯେ ବୋଧହୁଏ କନସିଡର କରୁଛି ବିସିସିଆଇ, ଆଜି ସନ୍ଧ୍ୟାରେ ହିଁ ଗୋଟେ ସମ୍ବାଦ ମୁଁ ପଢୁଥିଲି ଯେ ବୋଧହୁଏ ଇମ୍ପାକ୍ଟ ସବ୍ର ରୁଲରେ ପରିବର୍ତ୍ତନ ହେଇପାରେ। ଏବେ ବି ମାନସ ମନ୍ଥନ ଚାଲିଛି, ଯଦିଓ ଆଉ ମାତ୍ର ଗୋଟିଏ ଦିନ ରହିଯାଇଛି ଆ ଭିତରେ।
ହଁ, ନମସ୍କାର ଆଜ୍ଞା। ଇମ୍ପାକ୍ଟ ପ୍ଲେୟାର ରୁଲ ଯିବା ଆଗରୁ ମୁଁ ଖାଲି ଗୋଟେ ଜିନିଷ ମୋର ଟିକେ ମେମୋରି ପାଇଁ, ନଷ୍ଟାଲଜିଆ ପାଇଁ ମତେ ମନେ ପଡିଲା। ଆପଣ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକଙ୍କୁ ବି ମନେ ଥିବ ଯେ ଏଇଟା ମେମୋରିରେ ନେଇଯାଉଛି, 2008ରୁ 17 ବର୍ଷ ତଳେ ଯୋଉ ମ୍ୟାଚରୁ ଆରମ୍ଭ ହେଇଥିଲା ଆଇପିଏଲ ର ଗୋଲ୍ଡେନ ପିରିୟଡ, ଆଉ ଇଏ ଯୋଉ ଆଜି ଗୋଟେ $1 ବିଲିୟନ ବେବିରେ ପରିଣତ ହେଇଛି, ସେଇ ମ୍ୟାଚ ପୁଣି ପୁନରାବୃତ୍ତି ହବ 22 ତାରିଖ ଦିନ।
କେକେଆର୍ ଆଉ ଆରସିବି।
ସେଦିନ ବ୍ରେଣ୍ଡନ ମ୍ୟାକଲମ 73ଟା ବଲରେ 158 ଖେଳି ଯୋଉ ଇନିଂସ ଖେଳିଥିଲେ, ତାଙ୍କୁ ଆକ୍ଚୁଆଲି ଗୋଟେ ବହୁତ କ୍ରେଡିଟ ଯିବ ଯେ ଆଜି ଯୋଉ ଆଇପିଏଲ ଆଜି ଯୋଉ ଷ୍ଟେଜରେ ପହଞ୍ଚିଛି, ତାକୁ ଯୋଉ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ସେଥିରେ ବ୍ରେଣ୍ଡନ ମ୍ୟାକଲମଙ୍କର ଯୋଉ ଇନିଂସ ଥିଲା ଆଉ ଯୋଉ ଟାଇପର ପରଫର୍ମାନ୍ସ ଦେଇଥିଲେ, ପ୍ରଥମ ମ୍ୟାଚରୁ ହିଁ ସେ ବିଶ୍ୱର ଆଟେନସନକୁ ନେଇଥିଲେ। ତେଣୁ ସେଇଟା ଗୋଟେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଆଉ ସେଇଟା ଗୋଟେ ବହୁତ ବଡ ଜିନିଷ।
ମୋଷ୍ଟ ପ୍ରୋବାବଲି ମୁଁ ଯାହା ଶୁଣିବା ପାଇଁ ପାଉଥିଲି ଯେ କେକେଆର୍ ତାର ସେଇ ଯୋଉ ବ୍ଲାକ୍ ଜର୍ସି, ବ୍ରେଣ୍ଡନ ମ୍ୟାକଲମ ଯାହାକୁ ପିନ୍ଧିକିରି ବିସ୍ଫୋଟକ ଇନିଂସ ଖେଳିଥିଲେ ଫାର୍ଷ୍ଟ ମ୍ୟାଚରେ, ସେ ଜର୍ସି ଆଉ ଏ ଗେମ୍ସରେ ଏଥର କେକେଆର୍ ବି ପିନ୍ଧିବା ପାଇଁ ଯାଉଛି କୁଆଡେ।
ହଁ, ମାନେ ତାଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ ହବ, ଯାହା ସେ ଯୋଉ ପ୍ରଦର୍ଶନ ଦେଖେଇଥିଲେ। କାହିଁକିନା ଲୋକଙ୍କ ଭିତରେ ବହୁତ ଶଙ୍କା ଥିଲା, ଆଶଙ୍କା ଥିଲା ଯେ ଗୋଟେ କ୍ଲବରେ ଲେଭେଲରେ ବାହାର ପ୍ଲେୟାର ମାନେ ଏକାଠି ଆସିକି ତାଙ୍କର କ୍ଲୋଜନେସ୍ ରହିବ କି ନାହିଁ, ସେମାନେ ଟିମ୍ ବାହାରେ ଖେଳିବେ କି ନାହିଁ, ତାଙ୍କ ଭିତରେ ଯୋଉ ରାଇଭାଲରୀ ଅଛି ସେମାନେ ଏକାଠି ହେବେ କି ନାହିଁ। ତାପରେ ଆପଣ ମନେ ଥିବ ସେଇ ଟାଇମରେ ଯୋଉ ପ୍ରୋବ୍ଲେମ ଚାଲିଥିଲା, ଇଣ୍ଡିଆ ଅଷ୍ଟ୍ରେଲିଆ ମଙ୍କି ଗେଟ୍ ଇଏ ସବୁ। କିନ୍ତୁ ସେ ଯୋଉ ପ୍ରଥମ ଇନିଂସଟା ଖେଳିଲେ, ସେ ପୁରା ଚମକେଇ ଦେଲେ ଆଉ ଦେଖେଇ ଦେଲେ ଯେ ଆଇପିଏଲ ଗୋଟେ ଆଜ ଏ ବ୍ରାଣ୍ଡ ତାର କେମିତି ଭ୍ୟାଲ୍ୟୁ ଆଉ ସେଟା କଣ ଅଛି। ଆଉ ଯେତେବେଳେ ମୁଁ ଦେଖିଲି ଏଥର ସେଡ୍ୟୁଲରେ ଆସିଲା ଯେ କେକେଆର ଆଉ ଆରସିବି ଫାର୍ଷ୍ଟ ମ୍ୟାଚ୍ ଖେଳିବ, ମୋର ମନେ ପଡିଲା। ମୁଁ କହିଲି ସେଇଟାକୁ ଆଟଲିଷ୍ଟ ଲୋକ ଯେମିତି ହେଲେ ରିଲିଭ୍ କରିବେ।
ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ ମଝିରେ ଗୋଟିଏ ଦିନ ହିଁ ରହିଗଲା। ଆପଣଙ୍କ ସହିତ ଆଗକୁ ବହୁତ ଏ ସନ୍ଦର୍ଭରେ ମଧ୍ୟ ଆମେ ଆଲୋଚନା କରିବା, ମ୍ୟାଚ୍ର ବିଶ୍ଳେଷଣ ମଧ୍ୟ କରିବା। ଆଜି ସମୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମଝିରେ ଗୋଟିଏ ଦିନ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, କାରଣ ଆଇପିଏଲ୍ 18 ଆସିବା ପାଇଁ ଯାଉଛି।